ସାଇରାମ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦଯାତ୍ରାର ଆଜି ହେଉଛି 360ତମ ଦିବସ। ଭଗବାନ ଆଜି କଳାକାହ୍ନୁ ମନ୍ଦିର ପାଟଣାଗଡ଼ ସମିତିରେ ଆବିର୍ଭାବ ଅଛନ୍ତି। ଏଠି ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଚାଲିଛି। ପୂଜା ବର୍ତ୍ତମାନ ଅଧଘଣ୍ଟା ଭିତରେ ସରିବ। ସ୍ୱାମୀ ବାହାରିବେ, ଗ୍ରାମ ଅଭିମୁଖେ ଯାତ୍ରା କରିବା ପାଇଁ। ସାଇରାମ।
ନାନାବିଧ ଅନେକ ପ୍ରକାର ଫୁଲ। ଦୀପ ଅଛି ନା?
ସ୍ୱାମୀ ଆଜି ବହୁତ ସୁନ୍ଦର ଲାଗୁଛନ୍ତି।